ଫ୍ରେଣ୍ଡସ୍, ରଥଯାତ୍ରା ଖୁସିରେ ଆଜି ଗୁପଚୁପ ବନା ଚାଲିଛି।
ଗୁପଚୁପ ଖାଇକି ଯିବାକୁ ପଡ଼ିବ ଯାତ୍ରା
ଗୁପଚୁପ ଖାଇସାରିଲେ ପୁଣି ଯିବେ ଯାତ୍ରା ଦେଖି, କାହିଁକିନା ଆମ ସାଇ ଭାଇ ଠାକୁର ଆସୁଛନ୍ତି, ଠାକୁରଙ୍କୁ ଦେଖି ଯିବେ ଆଉ।
ଠାକୁର ତାଙ୍କ ସାହିରୁ ଆସିଲେ ବାହାରି ଦେଖିଲେ।
ଆମ ସାହିରେ ମାଉସୀ ମନ୍ଦିର, ଆମ ସାହି ପୁଣି ପହଞ୍ଚିଯିବେ।
ଆମ ସାହିରେ ପହଞ୍ଚିବେ, ଖାଇ ପିଇକି ରାତି 7ଟା 8ଟା ବେଳକୁ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବେ।
ରଥ ଆସିଲାଣି ଅଧା ବାଟ, ଅଧା ବାଟ ଆସିଲେ ପୁଣି 7 ରାଉଣ୍ଡ ଟିକେ ବୁଲାଯିବ, ପୁଣି ପହଞ୍ଚେଇକି ଆସିବେ। ସେତେବେଳେ ଗୁପଚୁପ ଖାଇସାରିଥିବା, ଯିବା ପୁଣି ଆଉ।
ଖାଇ ପିଇକି ଚାଲ ଦେଖିଯିବା ଠାକୁରଙ୍କ ଦର୍ଶନ।
ନା, ବାଦାମ ମଞ୍ଜି ରଖା ହେଇଛି ଛାଣିକି ପକେଇବା ପାଇଁ।
ଦର୍ଶନ କରିହେଲା, ଏଇଟା ପୁରା ପାଖ ବାଟରୁ ନିରଳା ଦର୍ଶନ, କାହିଁକିନା ଆମ ସାଇଡୁ ଆସିବା, ଆମ ସାଇଡୁ ଆଇଲା ବେଳକୁ ଆମେ ଜାଗା କଭର କରିଦେଇଛୁ।
ନାଇଁ, ଲୋକ ନଥିବେ, ରାତି ହେଲାଣି, ଯାତ୍ରା ଦେଖି ଅଧା ଗଲେଣି ଯେ ଆଉ ଅଧା ଅଛନ୍ତି, ଠାକୁର ପହଞ୍ଚିଲା ପରେ ଯିବେ।
ମାନେ ଆଉ ଆମ ସାଇଡରେ ସେଟା ଇଏ ହେଇନି ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ତିଆରି ସରିଗଲା, ଛଣାଛୁଣି ଚକଟା ଫକଟା ବି ସରିଯାଇଛି ସବୁ, ଆଳୁ ଚକଟା। ଏଇଠି ଝିଅ ଖାଇ ବସିଛି।
ଝିଅ ଖାଇ ବସି ସେ ଦଉଛି ଗୁପଚୁପ ତିଆରି କରିକି ଜେଜେବାପା ମାନଙ୍କୁ ଦଉଛି। ଆଉ ଏପଟେ ପାଣି ଅଛି। ଅନ୍ଧାର ଅନ୍ଧାର ଲାଇଟ୍ ପଳେଇ।
ଅନ୍ଧାର ଅନ୍ଧାର ଖାଉଥିଲ, ମା କହୁଛି।
ହଁ ପରା, ଅନ୍ଧାର ଅନ୍ଧାର ଖାଉଥିଲି। ମୋର ବାପା, ମଉସା, ମାମୁଁ ସବୁ ଦୁଆରେ ବଇଛନ୍ତି।
ମାଉସୀ ଏଠି ପାଉଡର ଲଗାଉଛନ୍ତି।
ଯାତ୍ରା ବୋଲିକି ପାଉଡର କ୍ରିମ ଲଗାଉଛନ୍ତି।
ବସ ମାଉସୀ, ବସ। ମା ପାଖରେ ବସ ମାଉସୀ, ଏଠି ବସ, ମା ପାଖରେ, ମା ପାଖରେ ବସ, ରୁବି ବନେଇକି ଦଉଛି।
ମୁଁ ଏରା ବନେଇକି ଦଉଛି କାହା ପାଇଁ ଜାଣିଛ?
ବାପା ହେରିକା ଖାଇବେ ଆଗ।
ମୋ ଝିଅ ଦଉଛି ବାପାଙ୍କୁ।
ମଉସା ମାମୁଁ ସବୁ ଖାଇବେ ଶୁଖିଲା।
ସେ ଖଟା ପାଣି ଖାଇବେ।
ଆମେ ଖାଇସାରିଲେ ଆମେ ପଛେ ଖାଇବା।
ଦୋକାନ ଆଜି ପରା କହିଲି 5।
ନାଇଁ ନାଇଁ ନାଇଁ, ମତେ ଲାଗୁଛି ଦୋକାନ ଫୋକାନ ଦେଇଥିଲ ଆଗରୁ ବୋଧେ, ଗୁପଚୁପ ଦୋକାନ।
ଆଗରୁ ମୁଁ ବିକୁଥିଲି ନା। ଦେଖ ମୋ ଝିଅ।
ସେ ବି ସଜେଇ ରଖୁଛି।
ମା ଏଇନା କହିବେ, ଝିଅ ତୁ କାହାକୁ ଦେ ନ ଦେ, ମତେ ଦେ ଖାଲି। ପୂଜା ଦେଲୁ ଆଉ ଦିଅ। ହଁ, ଦେ ନେଇ ବାପା ହାତକୁ ଦବୁ, ଜେଜେବାପା।
ମାମୁଁ ଅଛନ୍ତି କି ନାଇଁ?
ଜେଜେମାମୁଁ।
ଅଛନ୍ତି। ମାମୁଁ ଗୋଟେ ଜାଗାରେ ଦେଇଦିଅ।
ମାମୁଁ।
ମାମୁଁ ତ ଡାଇବେଟିସ୍, ଖାଇବେନି ବୋଧେ। ଖାଇବେ?
ଶୁଖିଲା।
ହଁ, ଶୁଖିଲା ଦେଇଦେବ, ପାଣି ନ ଦେଇକି।
ମଉସା, ଗୋଟେ ମାମୁଁ ଆଉ ଗୋଟେ ବାପା, ତିନି ଜଣଙ୍କର ତିନିଟା।
ଆପଣଙ୍କ ରେଡ଼ି ହେଇନି?
ବାପାଙ୍କଟା ରେଡି କରାହଉଛି ଆସ୍ତେ ଆସ୍ତେ।
ତାଙ୍କେ ନେଇଯାଇଥିବା ପାଣି, ଯିଏ ଖାଇବ ବୁଡ଼େଇ ବୁଡ଼େଇ ଦେବ, ନହେଲେ
ଆରେ ଦି ଭଉଣୀ ଯାକ ବଇଛନ୍ତି।
ଭଉଣୀ ଭଉଣୀ କରିକି ଦେଲେ ଖାଇବେ।
ଟୁଆଁ ଟୁଇଁ ଟୁଆଁ ଟୁଇଁ ବଇଛନ୍ତି ଖାଇବା ପାଇଁ। ଯେ ଯାହା ଗୋଟେ ଗୋଟେ ଦେଇକି ଆଇବୁ ମାକୁ ପାଟି।
ଲଙ୍କାଟା ପକେଇଛ କି? ଲାଲ ଲାଲ ଦେଖାଯାଉଛି।
ଲାଲ ଲାଲ ଦେଖାଯିବ ନା। ଦିଟା ନେଇକି ଯା, ଦିଟା, ଦି ହାତରେ ଦିଟା। ଚା ଖେ, ଚା ଖେ।
ଆଉ ଛୁଆ ଫଟୋ ଯେମିତି କଳା କାଳିନି ତା ଟିକି ଆଙ୍ଗୁଠି ନେଇକି ନାହିଁ ସେଟା କରିକି ଦେଇଦବା। ବିଚରା ଯେଡ଼ିକିଟେ ଆଙ୍ଗୁଠି ଏଡ଼ିକିଟେ କଳା, ଆଉ କଣ।
ଖାଇଦିଅ, ଖାଇଦିଅ, କେମିତି ହେଇଛି ଖାଇ।
ନିଜ ଖାଇବେ ଦେଖା।
ଖାଇକି କୁହ କେମିତି ଲାଗୁଛି ଝିଅ କହିଲେ।
ହଁ, ନାଇଁ, ହେଟା ଇଏ ଦିଆଯିବ, ହେଟା ଆର ଜେଜେବାପା ଦି ଜଣଙ୍କୁ ଦେଖା ଦିଆଯିବ, ତିନି ଜଣଙ୍କୁ।
ନାଇଁ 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 ନାଇଁ। ତୁ ମାଙ୍କ ସାଙ୍ଗରେ ନେଇକି ତାଙ୍କ ମାନଙ୍କୁ ଦବୁ।
ରବି ଖୋଳା ବି ଛାଡ଼ିଲୁନି।
ଦେ ନା।
ଆଗ ସିଆଡ଼େ ଦେଇଦିଅ।
ନାଇଁ, ଆଗ ହାଡି।
ସେ ଅଇଁଠା କଲାଣି।
ସେ ବାଳକ ଠାକୁର ପରା, ତା ଅଇଠା ଯିଏ ଖାଇବା ମନସ୍କାମନା ପୂରଣ ହବ।
ସେ ଦିଟା ନେଇକି ଦେ ତାଙ୍କ ମନ।
ସାପ ନାଳ ଲଗେଇଦବୁ, ଦାନ୍ତ ସଫା କରୁ ନାଇଁ ଯା।
ମୋ ଝିଅ ବ୍ରଶ କରୁଛି ସକାଳୁ ଉଠିକି। ନ ଖାଇଲେ ସେ ଫିଙ୍ଗି ଦବ। ଖାଇଦିଅ ମାଉସୀ, ଖାଇକି କୁହ କେମିତି।
ତୁମେ କାଢ଼ିକି ଦିଅ ଏକାଥରେ, ବନେଇକି ପ୍ଲେଟ୍ରେ ଦିଅ, ଖାଇବେ। ଏ ଖାଲି ଖୋଳ ଗୁଡ଼ା ଦେଲେ କ'ଣ ହବ?
ଅନା ମ, ଏ କଣ ପକେଇ ଦଉଛୁ ଏଠି?
ମା ଇଂଲିଶ ପଢ଼ିନି, ଏଥିଲାଗି ବଢ଼ିଆ ଲାଗୁଛି କହିଲା। ଇଂଲିଶ ପଢ଼ିଲେ କହିଲା ଟେଷ୍ଟି ଲାଗୁଛି।
ତୁ ଇଏ କରିବୁ, ତୁ ଦୋକାନ ଦେ, ମୁଁ ସବୁ ଜିନିଷ ଯୋଗେଇବି।
ରହ, ଥୁଅ, ଥୁଅ।
ବିକି ନେବ କି ମୋ ଅଫିସ ଫେରିଲେ?
ବୋର୍ଡ ମାରିଦେବୁ, ଆସିବେ ଖାଇବେ ଲୋକ ଆମ ଚାରିପଟେ।
ରଥଯାତ୍ରା ହବ 9 ଦିନ ଯାକ ନେଇକି ଥିବା, କିଏ ବିକିବ? ମୋ ଝିଅ ବିକିବ।
ସେ ପଇସା ଦେବ।
ସେ ଦବୁ, ମୁଁ ନେଇକି ପଠେଇବି। ହ୍ୟାଲୋ, କଣ ଏଇଟା ଦେଇ ଦଉଛୁ କି?
ଯା ଯା, ନେଇକି ଦିଅ।
ରେଡି ହେଇଗଲା ଏବେ ଗୁପଚୁପ।
ତିନିଟା ପ୍ଲେଟ୍ କେମିତି ଧରିବ?
ଜଣଙ୍କର ତିନିଟା ମା ନେଇକି ଯିବେ, କାହିଁକି ନା ମାମୁଁ ଶ୍ୱଶୁର ଅଛନ୍ତି, ସେଇଥିପାଇଁ ମୁଁ ନେବି।
ପାଣି ଦେବି, ନେଇକି ଯିବି।
ତାଠି ପାଣି ଦେ। ଗୋଟେ ତାଟିଆ ହବନି, ଦୁଇଟା ତାଟିଆ ନେବୁ ନା?
ଖାଇବି ନା। ନାନୀ, ଧରିବା। ଏଇଟା ହାତ ଧୋ।
ହୁଣି ହୁଣି।
ହାତ ଧୋଇବା। ଦିଟା କିନା କଣ କଣ ଅଛି? ଓହୋ। ନାନୀ, କୋଉଠି ହାତ ଧୋ? ଏମିତି ଏଇଟା ହାତ ଧୁଆ। ପାଣି
ରହ ରହ, ଖାଇଦେ ଖାଇଦେ ଖାଇଦେ। ହାତ ଧୁଆ ଧୁଇ ହଉଛନ୍ତି, ହାତ ଧୁଆ ଧୁଇ ହଉଛନ୍ତି। ଝିଅ ଦେଖେଇଦେ ବାବାକୁ ଟିକେ।
ଏ ପାଟି ଗୋଟେ ଧରିକି ବସିଛି।
ଇଏ ପାଣି ନା।
ମୁଁ ଟର୍ଚ ଦେଖିକି ପଛ ପଛ ଯିବି ଯେ।
ଢାଳ। ଲୁଣ କି ଅଲଣା ଖାଲି କହିବ। ଯିଏ ଟେଷ୍ଟ ଯିଏ କରିଛି ସେ ଟିକେ ଖାଇବା ଦରକାର।
ନିହାତି ନା।
ନିହାତି।
ଟର୍ଚରେ ଟର୍ଚ ଦି ହାତ ଧରୁଛୁ। ଏଇଠି ଆଣ।
ଏ ଲାଇନ୍ ପଳେଇଛି ପୁରା, ଲାଇଟ୍ ଧରିକି ଆଇଛି। ହଁ ମାମୁଁ, ଛଣା ହେଲା।
ଯିଏ ଖାଇବ ବୁଝିକି ଦେବି, ଯିଏ ନାଇଁ ଖାଇବ।
ଶୁଖିଲା ଆଗ ଦେ, ପାଣିରେ ବୁଥି ହେଲେ ବୁଥିବେ ଆଉ।
ଢାଳି ଢାଳି ଦବା ନା ଗିନା?
ବାପା ଖ, ତମର ଘାଣ୍ଟିଲା ସେ।
ତମେ ଧର ପ୍ଲେଟ ମାନେ ଧର, ଦବ। ପାଣି ଧରୁଛି ମୁଁ ଆଣି ଧରୁଛି ପୁଅ ଆଣି ଚଉତିରା ଥୁଆ ଘରେ।
ଚଉତି ଆଣ, ଟର୍ଚଟା ବି ଆଣିବ।
ବୋହୁ ଆଉ ବୋହୁ ପୁରା ଆଉ ଏଥର ଦୋକାନ ଦବ, ଆସିବ ଖାଇବ। ସେ କହିଛି ପ୍ଲେଟ 50।
ନାଇଁ ନାଇଁ, ଘରେ ମାନେ ଘରେ ଇଏ ହେଇଥିଲା, ଖୋଳଟା ହାଡ଼ୁ କିଣା ହେଇଥିଲା। ଏଇ ଯୋଉ କଞ୍ଚାଟା କିଣା ହେଇଥିଲା, କଞ୍ଚାଟା ଛଣା ହେଇଛି ଆଉ।
ତମେ ତାକୁ ଦିଅନି, ତମେ ଖ, ତମେ ଖ ତ। ନାଇଁ।
ସେ ଘାଣ୍ଟି ଦେବ ମାମୁଁ ସବୁ, ତମେ ଖ। ଆମ୍ବୁଲ ପାଣି।
ସେ ବୁଡ଼େଇକି ଖାଇବ ନା, ତୁମେ ଅଇଁଠା କେହି କରନି। ମୁଁ ବୁଡ଼େଇକି ଦେବି, ତମେ ଖାଇବ। ସେଟା ଖାଇଦିଅ।
ଗୋଟେ କାମ କଲେ ହବନି କି? ହେ ଗୁପଚୁପରେ ପାଣି ଟିକେ ଟିକେ ରୋକିଦେ, ହେଇଯିବ ଭିତରେ। ବୁତୁରେଇ ଯିବା, ବୁତୁରେଇ ଯିବା, ଥାଉ। ମା ବୁଡ଼େଇ ଦେବ, ଖାଇବ। ହଁ।
କେତେ ଜଣଙ୍କୁ ଦଉଛୁ? ଚଉପତି ମାନେ ଦେଇଦେଲେ ସୁବିଧା। ଖାଇବ ମୁଁ ଦେଇଛୁ, ଚୁନା କରିଛନ୍ତି। ସବୁ ପକେଇକି ବୋହୁ ପୁରା କରିଛି।
ଠାକୁର ପଳେଇଲାଣି ପାଖକୁ। ହଁ।
ଏ ଆଉ କରିକି ଆଣି ଦବୁ କି ଏତିକି?
ଆଣ ହରି ଆଣ।
ଚଉତି ମାନ ଅଛି, ଗୁନାକୁ ଦେ।
ପାଣି ପାଣି ଦେ ମା, ତାଟିଆରେ ପାଣି ଫୁଲ କଲେ ସିନା। ଏ ରୁବି, ରୁବି ଆଣ, ପାଣି ଅଛି ଭିତରେ, କଂସାରେ ପାଣି ଅଛି, ଆଣ। ଲାଇନ୍ ରଥ ଆଇଲା ବେଳେ ଲାଇନ୍ କାଟିଦେଲେ ପୁରା ଲାଇନ୍ ଲାଗିବ ରଥରେ ନା। ମା ପାଣି ନାହିଁ, ପାଣି ନାହିଁ। ବାବା ପାଣି ଖାଇବେନି। ଫ୍ରେଣ୍ଡସ୍, ଠାକୁର ଆସି ପହଞ୍ଚିଗଲେ ଗାଁରେ, ସେଥିପାଇଁ ଲାଇନ୍ କାଟିଦେଲେ। ରଥ ଭିଡ଼ା ସରିଲେ ଠାକୁର ପହଣ୍ଡି ହେଲା ପରେ ଯାଇକି ଲାଇନ୍ ଆସିବ। ତା ଭିତରେ ଆମେ ଗୁପଚୁପ ଖାଇଦେଇକି ବାହାରିବୁ ଠାକୁର ଦେଖିବା ପାଇଁ। ଆଉ ଯେତିକି ଟିକେ ଲାଇନ୍ ଅଛି ସେତିକି ଲାଇନ୍ରେ କାମ ଚଳେଇଦେବା। ଆଉ ଲାଇନ୍ ତ କଟିଯିବ, ଏଇନୁକା ପଳେଇବ, ଚାର୍ଜ ନାହିଁ।
ଚାର୍ଜ ନାହିଁ, ସେତିକିରେ ଅନ୍ଧାର ଅନ୍ଧାର ଖାଇଦେବା ମୋବାଇଲ ଲାଇଟ୍ରେ। ଆଉ
ଲାଇଟ୍ ଟିକେ ବସେଇ ଦେଇଥାନ୍ତି ଯେ ଲାଇନ୍ ନାହିଁ, ପଳେଇଛି। ଆଉ ମହାପୁରୁ ଆସିଲେଣି, ପହଞ୍ଚିଲେଣି, ଏଥିରେ ଲାଇନ୍ କାଟିଲେ। ଖାଇଦେଇକି ଯିବା ଦେଖିବେ।
ନା, ଠାକୁର ଓହ୍ଲେଇ ନାହାନ୍ତି, ପହଣ୍ଡିରେ ଓହ୍ଲେଇ ନାହାନ୍ତି। ସାଉଣ୍ଡ ଶୁଭୁଛି ନା, ମାଇକ୍ ସାଉଣ୍ଡ?
ଦେଖ ଦେଖ, ତମକୁ ଏପଟକୁ ଦେଖ।
ନାଇଁ ନାଇଁ, ଜଲ୍ଦି ଖାଅ, ଜଲ୍ଦି।
ଆମେ ଦେଇଦେମେ, ସେଟା ଆମେ ନିଜେ ନିଜର କରି ଖାଇବୁ।
ହଁ।
ପୁଅକୁ ଦେ, ତୁ କରିକି ସେ ଖାଉଛି। ପୁଅ
ପୁଅ ଖାଇଲେ ତାପରେ ତୁ ଆଣିବ ହେଲେ ଏକାଠି ଆଣେ ହେରି।
ଆଉ କୁକୁର ଖାଇବା ଭାଇ।
ପୁପୁନ ପାଣି ରଖିଥାଅ, ମୋତେ କମ୍ ଦିଅ।
ଆଉ ତୁ ପୁଅକୁ ଆଗ ବନେଇକି ଦେ, ସେ ଖାଇସାରୁ।
ପାଣି ନେ, ପାଣି ନେ ମା, ପାଣି ନେ। ହୁଁ।
ଏଇଠି ଅଛି, ଅଛି।
ଶୀଘ୍ର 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 ଖାଅ।
ଖାଅ, ଖାଅ।
ମାଉସୀ ମା ମନ୍ଦିରରେ ପହଞ୍ଚି ଗଲେ ଏବେ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଦେଖିଯିବା, ଚାଲ।
ଆଗ ପଟୁ କରିଦଉନା।
ନାଇଁ, ଜଗରିଆ ତ।
ଏ ମାଉସୀ ମାନେ ସବୁ ହୁଳହୁଳି ଦିଅ ମାଇ ସାହିର।
କଣଟେ ଧରିକି ଆଇଲ? ତୁଳସୀ ପତ୍ର ହରକା। ଏଟା ମହାପ୍ରଭୁଙ୍କର। ହଁ, ମହାପ୍ରଭୁଙ୍କ ପାଖରେ ପୁରା ଯାତ୍ରା ପୁରା। ନାନୀ ଏପଟେ ଚାଲିଲେ ନମ କରିବା ପାଇଁ, ମୁଁ ବି ଯାଉଛି ଠାକୁରଙ୍କର ଆଗ ପଟୁ ଟିକେ ଦେଖିବା। ଟିକେ ଠାକୁର ଏଥିରେ ଆସୁଛନ୍ତି, ଛୋଟ ଠାକୁର, କୁନି ଠାକୁର ଆସୁଛନ୍ତି ନା। ଏଥିରେ ବଡ଼ ଠାକୁର, ଏଇଟା ହେଉଛି ପୁରା ବଡ଼ ଠାକୁର। ଆମ ତିନି ପଟ ତିନି ଠାକୁର। ମାଉସୀ ଯାଇଛନ୍ତି। ହଁ, କି ପଣା ଧରିକି ଆସୁଛ? ଅଧର ପଣା। ଓହୋ, ଯା ଘରକୁ ଆସି ଶୋଇବ ବୋଲି କାନ୍ଦିଲାଣି ଖାଲି।